ବର୍ତ୍ତମାନ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଜରୁରୀ ଅଂଶ ହୋଇଯାଇଛି। ସେ ବଡ଼ ହେଉ କି ଛୋଟ କାମ ହେଉ, ଆମେ ପ୍ରତ୍ୟେକ କାମରେ ଫୋନ୍ ବ୍ୟବହାର କରିଥାଉ। ମହାମାରୀ ପରେ ସ୍ମାର୍ଟଫୋନ୍ ଆମର ଏକମାତ୍ର ସପୋର୍ଟ ହୋଇପାରିଛି। ଆମେ ଅନଲାଇନ୍ ସପିଂ ଠାରୁ ଆରମ୍ଭ କରି ଅନଲାଇନ୍ ପେମେଣ୍ଟ ପର୍ଯ୍ୟନ୍ତ ସବୁକିଛି ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ କରିଥାଉ। ଏଥିପାଇଁ ଆମକୁ ମୋବାଇଲ ଡାଟାର ଆବଶ୍ୟକତା ହୋଇଥାଏ। ଯେଉଁମାନଙ୍କ ଘରେ ୱାଇଫାଇ ଥାଏ, ସେମାନଙ୍କୁ ଡାଟା ଖର୍ଚ୍ଚ କରିବାକୁ ଚିନ୍ତା କରିବାକୁ ପଡ଼ିନଥାଏ। କିନ୍ତୁ ଯେଉଁମାନଙ୍କ ପାଖରେ କେବଳ ମୋବାଇଲ ଡାଟା ଥାଏ, ସେମାନଙ୍କ ପାଇଁ ଏହା ଏକ ଚିନ୍ତାର ବିଷୟ ହୋଇଯାଏ। ଅନେକ ଡାଟା ପ୍ଲାନରେ ପ୍ରତିଦିନ 3 GB ପର୍ଯ୍ୟନ୍ତ ଡାଟା ମିଳିଥାଏ। କିନ୍ତୁ ଭିଡ଼ିଓ ଓ କାମରେ ଆମେ ଏହାକୁ ଏତେ ଅଧିକ ବ୍ୟବହାର କରୁ ଯେ 3 GB ଡାଟା ମଧ୍ୟ କମ୍ ପଡ଼ିଯାଏ। ତେବେ ମୋବାଇଲ ଡାଟାକୁ କିପରି ବଞ୍ଚାଇବେ, ତାହା ଜାଣି ରଖନ୍ତୁ। ଡାଟାକୁ ଦିନସାରା ବ୍ୟବହାର କରିବା ସମ୍ଭବ ହୋଇନଥାଏ। ଏପରି ପରିସ୍ଥିତିରେ ଦିନସାରା ଏହି ଡାଟା ଚାଲିବା ପାଇଁ ଆପଣ କ'ଣ କରିବା ଉଚିତ, ତାହା ଜାଣି ରଖନ୍ତୁ। ଆଜି ଆମେ ଆପଣଙ୍କୁ ଏପରି ଚାରିଟି ଟ୍ରିକ୍ସ ବିଷୟରେ ଜଣାଇବୁ, ଯାହାଦ୍ୱାରା ଆପଣ ଦିନସାରା ଆରାମରେ ଡାଟା ଚଲାଇ ପାରିବେ। ଏଥିସହିତ ଆପଣଙ୍କୁ ବାରମ୍ବାର ରିଚାର୍ଜ କରିବାର କୌଣସି ଆବଶ୍ୟକତା ରହିବ ନାହିଁ ଏବଂ ଆପଣଙ୍କ କାମ ହୋଇଯିବ। ପ୍ରଥମେ ଡାଟା ଲିମିଟ୍ ସେଟ୍ କରନ୍ତୁ। ଡାଟା ଲିମିଟ୍ ସେଟ୍ କରିବା ହେଉଛି ସବୁଠାରୁ ସହଜ ଏବଂ ସରଳ ଉପାୟ। ଏଥିପାଇଁ ଆପଣଙ୍କୁ କେବଳ ନିଜ ଫୋନ୍ର ସେଟିଂକୁ ଯାଇ "Data limit and billing cycle" ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣ ନିଜ ଆବଶ୍ୟକତା ଅନୁସାରେ ଡାଟା ଲିମିଟ୍ ସେଟ୍ କରିପାରିବେ। ଯଦି ଆପଣଙ୍କର 1 GB ଡାଟା ଅଛି, ତେବେ ଆପଣ 1 GB data limit set କରିପାରିବେ। ଏହାପରେ ଆପ୍ ଅପଡ଼େଟ୍କୁ ବନ୍ଦ କରନ୍ତୁ। ମୋବାଇଲ ଡାଟାରେ ଆପ୍ସ ଗୁଡ଼ିକ ଅପଡ଼େଟ୍ ହୋଇଯିବା ଏକ ବଡ଼ ସମସ୍ୟା। ଏହି କାରଣରୁ ହୋଇଯାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆପଣ ନିଜ ଫୋନ୍ର ସେଟିଂକୁ ଯାଇ "Auto update apps over WiFi only" select କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଫୋନ୍ର ଆପ୍ସ କେବଳ ୱାଇଫାଇରେ ଅପଡ଼େଟ୍ ହେବ। ଏହାପରେ ଡାଟା ସେଭର ମୋଡ଼୍ ଅନ୍ ରଖନ୍ତୁ। ଡାଟା ସେଭର ମୋଡ଼୍ ହେଉଛି ଆପଣଙ୍କର ଡାଟା ସେଭ୍ କରିବାର ଏକ ଭଲ ଉପାୟ। ଆପଣଙ୍କ ଫୋନ୍ର ଡାଟା ବ୍ୟବହାର କମ୍ କରିବାକୁ ଏହି ମୋଡ଼୍ ବିଭିନ୍ନ ଉପାୟ ବ୍ୟବହାର କରେ। ଏହି ଆପ୍ସ ଗୁଡ଼ିକ ବନ୍ଦ କରନ୍ତୁ। ମୋବାଇଲ ଡାଟା ବ୍ୟବହାରକୁ କମ୍ କରିବା ପାଇଁ ଅଧିକ ଡାଟା ବ୍ୟବହାର କରୁଥିବା ଆପ୍ସର ବ୍ୟବହାରକୁ କମ୍ କରନ୍ତୁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭିଡ଼ିଓ ଦେଖିବା ଦ୍ୱାରା ଅନେକ ଡାଟା ଖର୍ଚ୍ଚ ହୋଇଥାଏ। ଏହା ବ୍ୟତୀତ ଯେଉଁ ଆପ୍ସରେ ଅଧିକ ଆଡ଼୍ ଆସିଥାଏ, ତାହା ବ୍ୟବହାର କରିବା ବନ୍ଦ କରନ୍ତୁ।